ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା important MCQ of disaster management, ଯାହାକି ଆଗାମୀ ଜିଟି ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜିକାର ପ୍ରଥମ କ୍ୱେଶ୍ଚନ୍ ରହିଛି, The National Disaster Management Authority is headed by? ଅର୍ଥାତ୍ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନର କୁ କାହା ଦ୍ୱାରା ହେଡ୍ କରାଯାଇଥାଏ? ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଗଭର୍ଣ୍ଣର ୟା ଚିଫ୍ ମିନିଷ୍ଟର? ତ ଏହାର ସଠିକ୍ ଆନ୍ସରଟି ହେବ option number A, Prime Minister of India। ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଡ୍ କରାଯାଇଥାଏ ଏନଡିଏମଏ କୁ, ଯେଉଁଟାକି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କୁହାଯାଏ। ଓକେ, ପ୍ରାଇମ୍ ମିନିଷ୍ଟରକୁ କୁହାଯାଏ real executive head of the government। ପ୍ରେସିଡେଣ୍ଟକୁ କୁହାଯାଇଥାଏ nominal executive of the government। Next, in which of the following layers of atmosphere ozone layer is seen? ଅର୍ଥାତ୍ ଆଟମୋସ୍ଫିୟରର କୋ ଲେୟାରରେ ଓଜୋନ ଲେୟାର ଦେଖିବାକୁ ମିଳିଥାଏ? ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏକ୍ସୋସ୍ଫିୟର ୟା ଟ୍ରୋପୋସ୍ଫିୟର? ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, ଷ୍ଟ୍ରାଟୋସ୍ଫିୟର ଦେଖିବାକୁ ମିଳିଥାଏ। ଆଟମୋସ୍ଫିୟର ଯଦି ଦେଖିବା ଆମେ ପାଞ୍ଚଟି ଲେୟାର, ସବୁଠୁ ତଳେ ଅଛି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଏ ଦୁଇ ଜଣଙ୍କ ମଝିରେ କ'ଣ ଅଛି? ଟ୍ରୋପୋପୋଜ। ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ମଝିରେ କ'ଣ ଅଛି? ଷ୍ଟ୍ରାଟୋପୋଜ। ମେସୋ ଥର୍ମୋସ୍ଫିୟର ମେସୋପୋଜ, ଏଗୁଡ଼ାକ ଅଛି। ଦେନ୍ କମ୍ପୋଜିସନ, ଆଟମୋସ୍ଫିୟର ଯଦି କମ୍ପୋଜିସନ ଯଦି ଦେଖିନେବା, 78% ଅଛି ନାଇଟ୍ରୋଜେନ, 21% ଅଛି ଅକ୍ସିଜେନ और ଓନ୍ଲି 1% ଅଛି other gases. Okay, next, a hazard is a situation where there is, hazard is a situation where there is କୋଉଟା? Threat of natural calamity, threat to property and life from calamities, threat for consequence of disaster yeah D, all of the above. Hazard is a situation where there is threat to property, କାହା ଉପରେ? Property ଉପରେ threat ରହେ, then life from calamity, life from calamities. Okay, B ହେବ ଏହାର ସଠିକ answer. Next, International Tsunami Information Center is located in? International Tsunami Information Center କୋଉ ଜାଗାରେ ଲୋକେଟ୍ କରେ? ହୋନୋଲୁଲୁ, ଗୋଆ, ଜାକର୍ତ୍ତା ୟା ପୁଡୁଚେରୀ? ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଏ, ହୋନୋଲୁଲୁ, ଯୋଉଟା କି ୟୁଏସଏ ରେ ଲୋକେଟେଡ। କୋଉ ଜାଗାରେ? ୟୁଏସଏ ରେ located. Next, volcanoes are generally found where? Volcano କୋଉ ଜାଗାରେ ଦେଖିବାକୁ ମିଳିଥାଏ? Interplate pull apart or are coming together, tectonic plate pull apart or are coming together, earth crust pull apart or are coming together, none of these, pull apart or are coming together. Volcano କୋଉ ଜାଗାରେ ଦେଖନ୍ତୁ, ପ୍ଲେଟଟା ଗୁଡ଼ା କୋଉ ମୁଭମେଣ୍ଟ? ଟେକ୍ଟୋନିକ ପ୍ଲେଟର ମୁଭମେଣ୍ଟ ଦେଖିବାକୁ ମିଳିଥାଏ। और ମୁଭମେଣ୍ଟ ତିନି ପ୍ରକାର, ଗୋଟେ ହେଲା convergent, second one is divergent and third one is transform। ଏ ତିନି ପ୍ରକାର ମୁଭମେଣ୍ଟ ହେଇଥାଏ। କନଭର୍ଜେଣ୍ଟ କାଇଁ? କମ୍ସ ଟୁଗେଦର, ମତଲବ ପାଖାପାଖି ସେମାନେ କ'ଣ କରିବେ? ସେମାନେ ଦିଟା ପ୍ଲେଟ ପାଖାପାଖି ସେମାନେ ଆସିଯିବେ। ଡାଇଭରଜେଣ୍ଟ ପାଖାପାଖି ଯୋଉ ପ୍ଲେଟ ଥିବ ସେମାନେ ଦୂର ହେଇଯିବେ ଏଣ୍ଡ ଏଇଟା ହେଲା ଟ୍ରାନ୍ସଫର୍ମ ହେଇଯିବେ, ଖାଲି ପୋଜିସନ ଚେଞ୍ଜ କରିଦେବେ। ଓକେ, ତ କନଭର୍ଜେଣ୍ଟରେ କ'ଣ ହେଇଥାଏ? ସାଧାରଣତଃ ଆମେ ଦିଟା ପ୍ଲେଟ୍ ପାଖାପାଖି ଆସିଥାନ୍ତି। ତ ଏଇ ଜାଗାରେ କୋଉଟା ହେବ? ଅପସନ ବି ହେବ, tectonic plate pull apart or are coming together when generally found the volcano। ସାଧାରଣତଃ ଭାଲକୋନୋ ଦେଖିବାକୁ ମିଳିଥାଏ। ଭାରତରେ କୋଉ ଜାଗାରେ? ଭାରତରେ ବେରେନ୍ ଆଇଲାଣ୍ଡ और ବେରେନ୍ ଆଇଲାଣ୍ଡ ଲୋକେଟ୍ କରୁଛି କୋଉ ଜାଗାରେ? ଆଣ୍ଡାମାନ and Nicobar ଆଇଲାଣ୍ଡରେ। Okay, next, the cyclone that hit Odisha on October 29, 1999 is an example of? Okay, ଏ ଜାଗାରେ କ'ଣ ଅଛି କି ସାଇକ୍ଲୋନ ଯୋଉଟା ହିଟ୍ କରିଥିଲା ଓଡ଼ିଶାକୁ 1999ରେ, ସୁପର ସାଇକ୍ଲୋନ, ସାଇଲେଣ୍ଟ ସାଇକ୍ଲୋନ ୟା ସାଇକ୍ଲୋନ ଷ୍ଟର୍ମ ୟା ନନ୍ ଅଫ୍ this? ତ ଏହା କୁହାଯାଏ ସୁପର ସାଇକ୍ଲୋନ। ଅପସନ ଏ ହେବ ଏହାର ସଠିକ ଆନ୍ସର। ଓକେ, ଯାହାଦ୍ୱାରା ବହୁ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା ଓଡ଼ିଶାରେ। Next, the major man-made causes of flood are? Flood are man-made causes, ମାନେ floods ହେବାର man-made causes କୋଉଟା? Deforestation, siltation, bursting of dam yeah all of the above. ତ ଏହାର ସଠିକ ଆନ୍ସରଟି ହେବ all of the above. Deforestation ବି ହେଉଛି, ସିଲ୍ଟେସନ ବି ହେଉଛି, ବର୍ଷ୍ଟିଂ ଅଫ ଡ୍ୟାମ୍ ବି ହେଉଛି। Next, which of the following is not a man-made hazard? Man-made hazard ନୁହଁ, not ଏ ଜାଗାରେ not ଅଛି ମାନେ କୋଉଟା ନୁହଁ man-made. Leakage of toxic waste, war and civil strife, drought, environmental pollution. Leakage of toxic waste, war and civil strife and environmental pollution all are the man-made, but drought are natural. ତ ଏହାର ସଠିକ ଆନ୍ସରଟି ହେବ option number C, not a man-made hazards. It means option number C is correct. Drought ହଉଛି ଗୋଟେ natural, not a man-made. Okay, ତ ଏହାର ସଠିକ ଆନ୍ସରଟି ହେବ option number C. Next, cyclone occurring in North Atlantic Ocean are called. ଯୋଉଟା ସାଇକ୍ଲୋନ ଦେଖାଯାଏ ନର୍ଥ ଆଟଲାଣ୍ଟିକ ଓସେନ ରେ, ଏହାର ଆକାର ସବୁବେଳେ କଣ S. Okay, are called. ତ ଯୋଉ ନର୍ଥ ଆଟଲାଣ୍ଟିକ ଓସେନରେ ଯୋଉ ସାଇକ୍ଲୋନ ଦେଖିବାକୁ ମିଳିଥାଏ ତାକୁ କଣ କୁହାଯାଏ? ଟାଇଫୁନ, ହୁରିକେନ, ଟର୍ନାଡୋ ୟା ନନ୍ ଅଫ the. ତ ଏହାର ସଠିକ ଆନ୍ସରଟି ହେବ option number B, hurricane. Hurricane କୁହାଯାଏ। କଣ କୁହାଯାଏ? ହ୍ୟୁରିକେନ କୁହାଯାଏ। Next, disaster management includes. Disaster management କୋଉ କୋଉଟାକୁ ନେଇକି ଇନକ୍ଲୁଡ? ମିଟିଗେସନ ଅର୍ଥାତ ଆମେ କହିବା କ୍ଷତିକାରକ, ରିକନଷ୍ଟ୍ରକ୍ସନ ଅର୍ଥାତ ଆମର ପୁନର୍ନିର୍ମାଣ ୟା ରିହାବିଲିଟେସନ ଅର୍ଥାତ ପୁନର୍ବାସ। ତ ଏ ତିନିଟା ହିଁ ଏହା ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ତିନିଟାକୁ ନେଇକି ଇନକ୍ଲୁଡ ହୋଇଥାଏ। ତ ଏହାର ଆନ୍ସର ହେଇଯିବ all of the above. Mitigation ବି ରହେ, ରିକନଷ୍ଟ୍ରକ୍ସନ ବି ରହେ, ରିହାବିଲିଟେସନ ବି ରହିଥାଏ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଓକେ, ପ୍ରାକୃତିକ ବିପର୍ଯ୍ୟୟ। Next, which method is widely used to measure flood variability? Flood କୁ मेजर कर variability କୁ मेजर କରିବା ପାଇଁ କୋଉ ମେଥଡ ୟୁଜ କରାଯାଏ? FFI, FFMI, FI ୟା FMI? ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, FFMI। FFMI ର ଫୁଲ ଫର୍ମ କଣ? Flash flood magnitude index. Okay, next, what type of disaster is most prominent in India? କୋଉ ପ୍ରକାର ଡିଜାଷ୍ଟର ବହୁତ ମୋଷ୍ଟଲି ଦେଖିବାକୁ ମିଳିଥାଏ ଭାରତରେ, prominent in India? Flood, drought, cyclone yeah earthquake. ତ ଭାରତରେ ସାଧାରଣତଃ କୋଉଟା ଦେଖିବାକୁ ମିଳିଥାଏ? Option A, flood. Option A flood ହେବ ଏହାର ସଠିକ ଉତ୍ତର। Next, tsunami can occur only during. Tsunami ଦେଖନ୍ତୁ, T is silent, can occur only during କୋଉ ସମୟରେ ଦେଖିବାକୁ ମିଳିଥାଏ tsunami? Evening, afternoon, any time of the day or night, morning. ଦେଖନ୍ତୁ, ସୁନାମି ଆପଣଙ୍କୁ ସନ୍ଧ୍ୟାରେ ଆସିବ ନା ଦ୍ୱିପହରେ ଆସିବ ନା ସକାଳେ ଆସିବ, ଏହାର କୌଣସି ସମୟ ଧାର୍ଯ୍ୟ କରାଯାଇନି। ତ ଏହାର ସଠିକ ଆନ୍ସରଟି ହେବ option number C, any time of the day or night. ଯେକୌଣସି ମୋମେଣ୍ଟ ସେ ଆସିପାରେ ସୁନାମି। ଓକେ, ସୁନାମି ଗୋଟେ କ'ଣ ଜାପାନିଜ ୱାର୍ଡ, ଏହାର ଅର୍ଥ ହେଉଛି port or harbour. Okay, next, in India, National Institute of Disaster Management is located. Indian National Institute of Disaster Management କୋଉ ଜାଗାରେ ଲୋକେଟ୍ କରୁଛି? ମଣିପୁର, ପଞ୍ଜାବ, ହାଇଦ୍ରାବାଦ ୟା ନ୍ୟୁ ଦିଲ୍ଲୀ? ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଡି, ନ୍ୟୁ ଦିଲ୍ଲୀରେ ଅଛି Indian National Institute of Disaster Management, NIDM ଏଟା ବି କୁହାଯାଇ ପାରବା, ନହେଲେ INIDM। କୋଉ ଜାଗାରେ ଲୋକେଟ୍ କରୁଛି? ଏଟା ଲୋକେଟ୍ କରୁଛି ନ୍ୟୁ ଦିଲ୍ଲୀରେ। Next, Indian National Tsunami Warning System became operational in. Indian National Tsunami Warning System, warning ଲୋକକୁ ସୂଚନା ଯୋଉ ଆଗତୁରିଆ ସୂଚେଇ ଦେଇଥାଏ କି ସୁନାମି ଆସିବାର ଅଛି, ଏତେ ପର୍ଯ୍ୟନ୍ତ ଆସିସାରିଛି, ଏଇଟା କେବେଠୁ ଅପରେସନାଲ କରାଗଲା? 2003, 2007, 2009 କିମ୍ବା 2012। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, 2007ରୁ ଏଟାର ଅପରେସନାଲ କରାଗଲା, ଅର୍ଥାତ୍ କାର୍ଯ୍ୟକାରୀ କରାଗଲା। Next, the Disaster Management Act was made in. Disaster Management Act କେବେ ତିଆରି କରାଗଲା? 2006, 3, 2005 ୟା 2009? ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ସି, 2005ରେ ତିଆରି କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ।
ମୋଷ୍ଟଲି ଆମର ଆଇଥାଏ କୋଉଟା? ଦୁଇଟା ଏରିଆ ଆମେ କରିବା। ଗୋଟେ ସାଇଡ୍ ଅଛି ଆପଣଙ୍କର କ'ଣ? ଆରବିଆନ୍ ସି, ଆଉ ଗୋଟେ ସାଇଡ୍ ଅଛି ବେ ଅଫ୍ ବେଙ୍ଗଲ। ମୋଷ୍ଟଲି କ୍ଷତି ପହଞ୍ଚାଇଥାଏ ଏଇ ଏରିଆ। ଆମେ ଯଦି କହିବା ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ଦେନ୍ ଏ ସାଇଡ୍ ଅଛି ଆପଣଙ୍କର କେରଲା, କର୍ଣ୍ଣାଟକା, ଗୋଆ, ମହାରାଷ୍ଟ୍ର and Gujarat. Next, the Richter scale express an earthquake. Richter scale, ଯେତେବେଳେ ଆର୍ଥକ୍ୱେକ୍ ଯୋଉ ସ୍କେଲର ବ୍ୟବହାର କରାଯାଏ, ତାକୁ କୁହାଯାଏ ରିକ୍ଟର ସ୍କେଲ। ଏକ୍ସପ୍ରେସ ଆନ୍ ଆର୍ଥକ୍ୱେକ୍ କୋଉଟା? ମ୍ୟାଗ୍ନିଟ୍ୟୁଡ, ଲୋକେସନ, ଡ୍ୟୁରେସନ ୟା ଡେପ୍ଥ। ଏସବୁ ହେଲେ କ'ଣ ଏକ୍ସପ୍ରେସ କରିଥାଏ? ଏ ଆର୍ଥକ୍ୱେକ୍ର ମ୍ୟାଗ୍ନିଟ୍ୟୁଡକୁ ଏକ୍ସପ୍ରେସ କରିଥାଏ। କୋଉଟା? Richter scale. କାହା ଦ୍ୱାରା ମପା ଯାଇଥାଏ ଆମର ଏଟା? Seismograph. Okay, next, Asian Disaster Preparedness Center is at. Asian Disaster Preparedness Center କୋଉ ଜାଗାରେ ଲୋକେଟ୍ କରୁଛି? ଏଟା ଲୋକେଟ୍ କରୁଛି ବ୍ୟାଙ୍କକ୍, କେରଲା, ସୁରତ ୟା ନନ୍। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଏ, ବ୍ୟାଙ୍କକ୍। और ବ୍ୟାଙ୍କକ୍ କୋଉ ଜାଗାରେ ଅଛି? ଥାଇଲାଣ୍ଡରେ ଅଛି। କୋଉ ଜାଗାରେ? Thailand. Next, the point of the earth's surface directly above the point where an earthquake occurred is called the focus, epicenter, fracture या fault. ଫଲ୍ଟଟା ନର୍ମାଲି ଆମର ଦେଖିବାକୁ ମିଳିଥାଏ କୋଉ ଜାଗାରେ? ଯେତେବେଳେ ଭଲକନୋ ହେଇଥାଏ। Okay, fault, vent, okay, focus ଆଉ ଏପିସେଣ୍ଟର ଦୁଇଟା ଭିତରୁ, ତ ଫୋକସ୍ ଆଉ ଏପିସେଣ୍ଟର ଭିତରୁ ଯଦି ଆମେ କହିବା, ତ earthquake occurred is called above the earth surface directly above the point where ଯୋଉ ଜାଗାରେ କ୍ରିଏଟ୍ ହୁଏ, ସେ ଜାଗା କୁହାଯାଏ ଫୋକସ୍। ତାର ଉପରେ ଯୋଉଟା ସିଧା ଯିବ, ତାକୁ କୁହାଯାଇଥିବ ଏପିସେଣ୍ଟର। ତ ଏହାର ସଠିକ ଆନ୍ସରଟି ହେବ option number B, epicenter. Next, which of the following is a man-made disaster? କୋଉଟା ହେଲା man-made disaster? Terrorism, major fire, pollution, all the above. ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର କୋଉଟା? ଡି। ଟେରୋରିଜମ ବି ମ୍ୟାନ୍ ମେଡ୍, ମେଜର ଫାୟାର ବି ଯେତେ ଲାଗୁଛି ସେଟା ବି ମ୍ୟାନ୍ ମେଡ୍, ପଲ୍ୟୁସନ ବି ହେଉଛି ମ୍ୟାନ୍ ମେଡ୍। ତ ଏହାର ସଠିକ ଆନ୍ସରଟି ହେବ option number D. Next, flood can be prevented. Flood କୋଉ ହିସାବରେ ଆମେ ପ୍ରିଭେଣ୍ଟ କରିପାରିବା? ଏଫରେଷ୍ଟେସନ, ଯେତେବେଳେ ଆମେ ଗଛ ଲଗେଇବା, କଟିଂ ଦ ଫରେଷ୍ଟ, ଯେତେବେଳେ ଜଙ୍ଗଲ କାଟିବା, ଟିଲିଂ ଦ ଲ୍ୟାଣ୍ଡ, ଜମିକୁ କର୍ଷଣ କରିବା, ରିମୁଭ ଦ ଟପ୍ ସଏଲ୍, ଟପ୍ ସଏଲକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଫ୍ଲଡର ଖାଲି କେବଳ ଫ୍ଲଡକୁ ଆମେ ପ୍ରିଭେଣ୍ଟ କରିବାର ଗୋଟେ ମାତ୍ର ଉପାୟ ହେଉଛି, ସେଟା ହେଲା ଆମର ଏଫରେଷ୍ଟେସନ। ସେକେଣ୍ଡ ଅଛି ଆମେ ଡ୍ୟାମ୍, ରକ୍ ଡ୍ୟାମ୍ ତିଆରି କରିବା, ମଲଚିଂ, ଏଗୁଡ଼ାକ। କିନ୍ତୁ ଏ ତିନିଟି ଯୋଉଟା ଅଛି, ଏଟା ପ୍ରିଭେଣ୍ଟ ନୁହଁ। ଏଟା ଦ୍ୱାରା କ'ଣ ହୋଇଥାଏ? ସଏଲ ଏରୋଜନ ଦେଖିବାକୁ ମିଳିଥାଏ ୟା ଫ୍ଲଡ କ୍ରିଏଟ୍ ହେଇଥାଏ। Next, Bhopal gas disaster is a kind of. Bhopal gas କୋଉ ପ୍ରକାର? Natural disaster, man-made disaster, both natural and man-made disaster, none of the above. Bhopal gas ଯୋଉଟା ହଉଛି, ଏଇଟା ହଉଛି ଆମର man made disaster. Option B ହେବ ଏହାର correct answer, Bhopal gas. Okay, next, the word disaster come from. ଡିଜାଷ୍ଟରଟା କୋଉ ଜାଗାରୁ ଆସୁଛି? ଗ୍ରୀକ୍ ୱାର୍ଡ, ଲାଟିନ୍ ୱାର୍ଡ ୟା ଆମର ଫ୍ରେଞ୍ଚ ୱାର୍ଡ ୟା ଜର୍ମାନ ୱାର୍ଡ। ତ ଡିଜାଷ୍ଟର ଶବ୍ଦଟା ଅଛି ଆମର ଫ୍ରେଞ୍ଚ ୱାର୍ଡ। ଅପସନ ସି ହେବ ଏହାର ସଠିକ ଆନ୍ସର। ଫ୍ରେଞ୍ଚ ୱାର୍ଡ କୋଉଟା? ଡିସାଟ୍ରେ, ଯାହାର ଅର୍ଥ ହେଉଛି a bad or an evil star. Okay, next, again same question. The Bhopal gas disaster occurred. କୋଉ ବର୍ଷ ଭୋପାଳ ଗ୍ୟାସ ଡିଜାଷ୍ଟର ଦେଖିବାକୁ ମିଳିଥିଲା? 1986, 2003, 1984 କିମ୍ବା 2009। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ସି, 1984ରେ ଭୋପାଳ ଗ୍ୟାସ ଟ୍ରାଜେଡି ଦେଖିବାକୁ ମିଳିଥିଲା ୟା ଡିଜାଷ୍ଟର ଦେଖିବାକୁ ମିଳିଥିଲା। ଗୋଟେ ହେଲା ମ୍ୟାନ୍ ମେଡ୍ ଡିଜାଷ୍ଟର। କୋଉଟା? Man made disaster. Next, the instrument which record earthquake wave is called. Primary wave ର କଥା ଯେତେବେଳେ ଉଠେ ଆମର primary wave, secondary wave, ଆଉ ଗୋଟେ ଆମର କ'ଣ ଲଙ୍ଗିଟ୍ୟୁଡନାଲ ୱେଭ୍, PSL ଯୋଉଟା କୁହାଯାଏ। ଓକେ, ତ ଏଠିରେ ୱେଭ୍କୁ, ଆର୍ଥକ୍ୱେକ୍ର ୱେଭ୍କୁ ରେକର୍ଡ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟଟା ବ୍ୟବହାର କରାଯାଇଥାଏ? କ୍ଲିମୋଗ୍ରାଫ, ସିସ୍ମୋଗ୍ରାଫ, ହାଇଥରଗ୍ରାଫ ୟା ନନ୍ ଅଫ୍ the above.
ତ ଏଟାକୁ ମାପିବା ପାଇଁ ୟୁଜ୍ କରାଯାଇଥାଏ ଆମର ସିସ୍ମୋଗ୍ରାଫ। ଅପସନ୍ ବି ହେବ ଏହାର ସଠିକ ଆନ୍ସର। ତାହେଲେ କ୍ଲିମୋଗ୍ରାଫ କ'ଣ? କ୍ଲିମୋଗ୍ରାଫ ହେଉଛି ଗୋଟେ ଜୋଗ୍ରାଫିକାଲ ରିପ୍ରେଜେଣ୍ଟେସନ। କୌଣସି ପାର୍ଟିକୁଲାର ଏରିଆର କୌଣସି ଲୋକେସନ ଆମେ ଯଦି କହିବା, ତାର କ୍ଲାଇମେଟକୁ କ'ଣ କରିଥାଏ ସେ ରିପ୍ରେଜେଣ୍ଟ କରିଥାଏ ଜୋଗ୍ରାଫିକାଲି, ତାକୁ କୁହାଯାଇଥାଏ climograph. Okay, next, Zika virus. Zika virus is spread by, Zika virus କାହା ଦ୍ୱାରା ସ୍ପ୍ରେଡ୍ ହେଇଥାଏ? ରେଟ୍, ମସ୍କୁଟୋ, ଫ୍ଲାଏ ୟା ପିଗ୍? ଏ ହେଇଥାଏ ମସ୍କୁଟୋ ଦ୍ୱାରା। ତ ଅପସନ୍ ବି ହେବ ଏହାର ସଠିକ answer. Next, about two-thirds of the cyclone that occurred in the Indian coastline occurred in the, ତିନି ଭାଗରୁ ଦୁଇ ଭାଗ ସାଇକ୍ଲୋନ ଭାରତ ଯେତେବେଳେ ଦେଖିବାକୁ ମିଳିଥାଏ ବା ଭାରତର କୋଷ୍ଟଲାଇନରେ ଯେତେବେଳେ ଦେଖିବାକୁ ମିଳିଥାଏ, କାହା ପାଇଁ? Bay of Bengal occurred in the Indian coastline occurred in the, ଅର୍ଥାତ୍ ଭାରତରେ ଯେତେବେଳେ ଦେଖିବାକୁ ମିଳିଥାଏ କୋଷ୍ଟଲାଇନରେ, ତ କୋଉ ପଟରେ? Bay of Bengal, coastal area of South India, coastal area of West India yeah none of the. ତ ନର୍ମାଲି ଏଟା ଦେଖିବାକୁ ମିଳିଥାଏ ବେ ଅଫ୍ ବେଙ୍ଗଲରେ। କୋଉ ଜାଗାରେ? ବେ ଅଫ୍ ବେଙ୍ଗଲରେ। କୋଷ୍ଟଲାଇନ୍ ଷ୍ଟେଟ୍ର ଯଦି ଆମେ କଥା କହୁ, ତାହେଲେ ଏଇଟା ହେଉଛି ଗୁଜୁରାଟ ଫାର୍ଷ୍ଟ ଆସିବ, ଦେନ୍ ମହାରାଷ୍ଟ୍ର, ଦେନ୍ ଆମର ଗୋଆ, ଦେନ୍ କର୍ଣ୍ଣାଟକା, କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଦେନ୍ ୱେଷ୍ଟ ବେଙ୍ଗଲ। ଟୋଟାଲ ରହୁଛି ଆମର 9 coastal state, 9 coastal state in India. Okay, ଯାହାର ଟୋଟାଲ କିଲୋମିଟର ଅଛି 7516.6 kilometer with including କୋଉଟା? Lakshadweep and Andaman Nicobar. Next, disaster management cover. Disaster management କାହାକୁ କଭର କରିଥାଏ? Maintaining control over disaster, reducing the effect of disaster, briefing the top official of the government on the effect of disaster, D all the above. ସାଧାରଣତଃ ଡିଜାଷ୍ଟର ମ୍ୟାନେଜମେଣ୍ଟ ନା ଏ ତିନୋଟାକୁ ତିନିଟା ଜିନିଷକୁ ହିଁ ସେ କଭର କରିଥାଏ। ତ ଏହାର କରେକ୍ଟ ଆନ୍ସରଟି ହେବ option number D, maintaining control over disaster. Disaster ମ୍ୟାନେଜମେଣ୍ଟର କାମ ହିଁ ହେଉଛି ସେଇଟା କି ସେ କଣ୍ଟ୍ରୋଲ କେମିତି କଣ୍ଟ୍ରୋଲ କରାଯିବ, ରିଡ୍ୟୁସିଂ ଦ ଇଫେକ୍ଟ, ଡିଜାଷ୍ଟରରୁ କେମିତି ଆମେ କମ୍ ସେ କମ୍ କେମିତି ତାକୁ କମ୍ କରାଯାଇ ପାରିବ, ଯେଉଁଟାକି ସବୁଠୁ ଫେମସ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ କଣ୍ଟ୍ରୋଲ କିଏ? ଓଡ଼ିଶା। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ଓଡ଼ିଶାକୁ ଆସେ ଆର୍ ସେଠି କେମିତି କଣ୍ଟ୍ରୋଲ କରିବେ ସେ ଉପରେ ମାନେ ପୁରା ଗୋଟେ ଉଦାହରଣ ପାଲଟି ସାରିଛି ଗୋଟେ ଓଡ଼ିଶା ମଧ୍ୟ। Next, hurricanes are common. Hurricanes mostly ସାଧାରଣତଃ କୋଉ ଜାଗାରେ ଦେଖିବାକୁ ମିଳିଥାଏ? ଇଣ୍ଡିଆ, ବାଂଲାଦେଶ, USA, Australia. ଦେଖନ୍ତୁ, ହରିକେନ୍ସର କଥା ଯଦି ଯେତେବେଳେ ଉଠୁଛି, ନର୍ଥ ଆଟଲାଣ୍ଟିକ ଓସେନ ରେ ପାଖାପାଖି ଦେଖିବାକୁ ମିଳିଥାଏ ସେ ସାଇଡ୍ରେ ହିଁ ନର୍ଥ ଆଟଲାଣ୍ଟିକ। ଆଉ ନର୍ଥରେ କ'ଣ ବାଂଲାଦେଶ ଅଛି କି ନାହିଁ? ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ ତ ସାଉଥରେ ଅଛି, ଦେନ୍ ଆମର ଇଣ୍ଡିଆ ନାହିଁ। ତ ନର୍ମାଲି ଏହାର କରେକ୍ଟ ଆନ୍ସରଟି ହେବ option number C, USA, United State of America. Next, in India tsunami warning center is located. India tsunami warning center କୋଉ ଜାଗାରେ ଲୋକେଟ୍ କରୁଛି? ଏଇଟା ଲୋକେଟ୍ କରୁଛି ଅପସନ୍ ନମ୍ବର ବି, ହାଇଦ୍ରାବାଦରେ। କୋଉ ଜାଗାରେ? ହାଇଦ୍ରାବାଦ। Next, the word tsunami has been derived from. ୱାର୍ଡଟା କୋଉ ଜାଗାରେ ଅଛି? ସୁନାମି ୱାର୍ଡଟା ଆଇଛି ଜାପାନିଜ ୱାର୍ଡ। ଜାପାନିଜ ୱାର୍ଡ ରହିଛି ଯାହାର ଅର୍ଥ ହେଉଛି ପୋର୍ଟ ଅର୍ ହାର୍ବର। ଠିକ ଅଛି। Next, in northern hemisphere the winds of tropical cyclone blow in. Northern hemisphere ରେ ଦେଖନ୍ତୁ, ଯଦି ଆମେ ଦେଖିନେବା, this one is the 0 degree, this side is the northern hemisphere, ଆଉ ଏପଟ ହେଉଛି ଆମର southern hemisphere. Tropic of Cancer, Arctic Circle, pole, Tropic of Capricorn, Antarctic Circle, pole, South Pole, North Pole. Okay, ଏହାର କ'ଣ କହୁଛି? ନର୍ଥ ହେମିସ୍ଫିୟର ଯୋଉ ଟ୍ରପିକାଲ ସାଇକ୍ଲୋନ ଚାଲେ ସେ କୋଉ ହିସାବରେ ଚାଲେ? Anti clockwise, clockwise direction, straight yeah none of the above. ତ ଏ ଜାଗାରେ ଯୋଉଟା ଦେଖାଯାଏ ସେଟା ହେଉଛି option A, anti clockwise. Anti clockwise ଅର୍ଥାତ୍ ଆମେ ଯଦି କ୍ଲକ୍ ୱାଇଜ 1, 2 ଏ ପ୍ରକାର, ଏଇଟା ହେଉଛି କ୍ଲକ୍ ୱାଇଜ। ଆଣ୍ଟି କ୍ଲକ୍ ୱାଇଜ ହେଉଛି ଏଇଟା। ତ ନର୍ଦର୍ନ ହେମିସ୍ଫିୟରରେ ଆଣ୍ଟି କ୍ଲକ୍ ୱାଇଜ ଚାଲେ ଆଉ ସାଉଦର୍ନ ହେମିସ୍ଫିୟରରେ ଚାଲେ କ'ଣ ଆମର କ୍ଲକ୍ ୱାଇଜ। କୋଉଟା? କ୍ଲକ୍ ୱାଇଜ। ତ ଏହାର ସଠିକ ଆନ୍ସରଟି ହେବ option number A, anti clockwise direction. Next, percentage of drought prone area in India. Drought ଶୁଖା ଯୋଉ ଏରିଆ ପଡ଼ିଥାଏ ଭାରତରେ କେତେ ପ୍ରତିଶତ? 8%, 30%, 15% yeah none of the above. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ବି, 30%, ଅର୍ଥାତ୍ 30%। Next, what is drought? Drought କ'ଣ? No rainfall for a long continuous period, heavy rainfall for a long continuous period, moderate rainfall for a long continuous period. ମାନେ heavy ଅର୍ଥାତ୍ ଯୋଉ ଜାଗାରେ ଆମେ କହୁ flood, mostly it create the flood. ଯୋଉ ଜାଗାରେ ଅଧିକ ବର୍ଷା ହେବ, ସେ ଜାଗାରେ କ'ଣ ହେବ? ଫ୍ଲଡ୍ ଦେଖାଯିବ। ମଡରେଟ୍ ନା ଡ୍ରଟ୍ ହେବ ନା ଫ୍ଲଡ୍ ହେବ, ତ ଏଟା ବି no, none of the above, no. No rainfall for a long continuous period, ବହୁତ ସମୟ ଧରି କୌଣସି ବର୍ଷା ନ ହେବ, ସେ ଜାଗାରେ କ'ଣ ଦେଖାଯାଏ? ଶୁଖା ପଡ଼ିଥାଏ, ତାକୁ କୁହାଯାଏ ଆମର drought. No rainfall for a long continuous period, ଯୋଉଟାକି ଅପସନ୍ ଏ ହେବ ଏହାର ସଠିକ answer. Next, the Chernobyl disaster of 1986 in Ukraine was a case of. ଦେଖନ୍ତୁ, ଯୋଉ ଚେର୍ନୋବଲ ଡିଜାଷ୍ଟର ଯୋଉଟା 1986ରେ ଦେଖିବାକୁ ମିଳିଥିଲା ୟୁକ୍ରେନରେ, ସେଟା କୋଉଟା? Epidemic disaster, toxic gas disaster, nuclear disaster yeah none of the above. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ସି, ଗୋଟେ ନ୍ୟୁକ୍ଲିୟର ଡିଜାଷ୍ଟର। ଯୋଉ ଚେର୍ନୋବଲ ଡିଜାଷ୍ଟର ଯୋଉଟା କୁହାଯାଉଥିଲା, ୟୁକ୍ରେନରେ ଘଟିଥିଲା 1986ରେ, ସେଟା କୁହାଯାଇଥାଏ ଆମର କୋଉଟା? Nuclear disaster. 1984ରେ ଦେଖିବାକୁ ମିଳିଥିଲା କୋଉଟା? ଭୋପାଳ gas tragedy, Bhopal gas tragedy ଭାରତରେ। Okay, next, which of the following is the objective of pre disaster management? Pre ଆଉ ଗୋଟେ ହେଲା ପୋଷ୍ଟ। ପ୍ରି ପୂର୍ବରୁ, ପୋଷ୍ଟ ହେଲା ପରେ। ତ ମ୍ୟାନେଜମେଣ୍ଟ ଅବଜେକ୍ଟିଭ କ'ଣ ହେବା କଥା? Collect information, participation people, first aid, mock. କିନ୍ତୁ ଫାର୍ଷ୍ଟ କଥା ହେଲା, ଆମେ ଯେତେବେଳେ ପ୍ରି ଡିଜାଷ୍ଟର କଥା ଯେତେବେଳେ ଉଠୁଛି, you have to collect the information. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ, କଲେକ୍ଟ ଇନଫର୍ମେସନ। ସେ ଜାଗାଟା କ'ଣ, କେଉଁ ହିସାବରେ ଆମେ ରେଡି ହେବା କଥା, ଲୋକମାନଙ୍କୁ କେମିତି ଇନଭଲଭମେଣ୍ଟ କରିବା କଥା। ପରେ ପୋଷ୍ଟରେ ଯେତେବେଳେ ଆଉଛି, ସେ ଜାଗାରେ ଆମେ ଫାଷ୍ଟ ଏଡ୍ର କଥା ଉଠୁଛି। କଲେକ୍ଟ ଇନଫର୍ମେସନ ହେଲା ପରେ ଆମେ ଡ୍ରିଲ୍, ମକ୍ ଡ୍ରିଲ୍ ଦେବା କଥା, ପିପୁଲ ପାର୍ଟିସିପେସନ, ଏ ତିନିଟା ଆସିବ। କିନ୍ତୁ ଏ ଜାଗାରେ ଫାଷ୍ଟ ଜିନିଷଟା ହେଉଛି ଆମର collect information. Okay, next, rehabilitation is the priority of which of the following phases? Rehabilitation, rehabilitation ର ଓଡ଼ିଆ କ'ଣ ଆମର ହେଲା? କୋଉଟା? ପୁନର୍ବାସ ଯୋଉଟା କୁହାଯାଉଛି। ତ ଏଇଟା ନର୍ମାଲି ଆମର ଆସିଥାଏ ଗୋଟେ ଡେଭଲପମେଣ୍ଟାଲ, ଗୋଟେ ହ୍ୟୁମାନ ଡେଭଲପମେଣ୍ଟ ଉପରେ ଗୋଟେ ଟ୍ରାନଜିସନାଲ ଫେଜ୍, ଯୋଉଟା କି ଅପସନ୍ ବି ହେବ ଏହାର ସଠିକ ଆନ୍ସର। ଅପସନ୍ ବି ହେବ ଏହାର ସଠିକ answer. Next, which of the following is the necessary materials in first aid box? First aid ଯୋଉଟା ଆମର ଅଛି, ସେ ବକ୍ସରେ କୋଉଟା ନେସେସରି ମେଟେରିଆଲ? ସୋପ୍, ୱାଣ୍ଡ ଗଜ୍ ୟା ବ୍ୟାଣ୍ଡ ଏଡ୍ ୟା ଅଲ୍ ଅଫ୍ this. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ଡି, ସବୁ ରହିବା କଥା ଗୋଟେ ଫାଷ୍ଟ ଏଡ୍ ବକ୍ସରେ। ଗୋଟେ ନର୍ମାଲ ଆମେ ଜଣକୁ ଟ୍ରିଟମେଣ୍ଟ କରିକି ବାହାରକୁ ୟା ମେଡିକାଲକୁ ପଠେଇ ପାରିବା। Okay, next, hazards and disaster are mainly classified as. Hazard ଆଉ ଡିଜାଷ୍ଟର ଯୋଉଟା କି ମେନଲି କ୍ଲାସିଫାଏଡ କରାଯାଇଛି କେତେ ପ୍ରକାର? Physical, chemical, natural, human induced, physical and human, social and cultural. Hazard yeah disaster କଥା ଯେତେବେଳେ ଉଠୁଛି, ଏଇଟା ଦି ପ୍ରକାର। ଗୋଟେ ହେଲା naturals, which is naturally occurred, ଅର୍ଥାତ୍ ପ୍ରାକୃତିକ, ଆଉ ଗୋଟେ ହେଲା ହ୍ୟୁମାନ ମେଡ୍, ଯୋଉଟା କି ଅପସନ୍ ବି ହେବ ଏହାର ସଠିକ ଆନ୍ସର। ଅପସନ୍ ବି ହେବ ଏହାର ସଠିକ ଆନ୍ସର। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରନ୍ତୁ। Thanks for watching.